ଯେଉଁଟା ଆମର ସିନିୟର ଲିଡର କହିଲେ, ସଞ୍ଜୟ ଦାସ ବର୍ମା ଯେଉଁ କଥା କହିଲେ, ଆରୁଆରେ ଯେଉଁ ଗଣ୍ଡଗୋଳ ବିଷୟରେ ତା'ର ଭିଡ଼ିଓ ଆମେ ଦେଖେଇଲୁ। ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଜନପ୍ରତିନିଧିଙ୍କର କାର୍ଯ୍ୟକଳାପରେ ବି ପରିବର୍ତ୍ତନ ଘଟିଛି। ସମସ୍ତେ ଜାଣିଛନ୍ତି ଧର୍ମଶାଳା ହେଉଛି ପ୍ରଗତିର ପ୍ରୟୋଗଶାଳା, ଯାହା ଚର୍ଚ୍ଚା ଚାଲିଥାଏ। କିନ୍ତୁ ବର୍ତ୍ତମାନ ଗଣ୍ଡଗୋଳ, ଲୁଟତରାଜ, ମାରପିଟ, ଚାନ୍ଦା ଆଦାୟଠୁ ନେଇକି ଜମି ଜବରଦଖଲ, ଏସବୁର ପ୍ରୟୋଗଶାଳା ପାଲଟିଛି ଧର୍ମଶାଳା। ଏବେ ଏ ବିଷୟରେ ଯେଉଁ ବିଧାୟକ ଏବଂ ସାଂସଦ କହିଲେ ଯେ ଏଇଟା ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଚାଲିଛି, କିନ୍ତୁ ଯାହାର ଭିଡ଼ିଓ ଆଉ ଫଟୋ ଦେଖେଇଲୁ, ଇଏ ବିଜେଡ଼ିର ଦୁଇ ଗୋଷ୍ଠୀ ନୁହେଁ, ଇଏ ହେଲା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯେଉଁମାନେ ମିଶ୍ରଣ ପର୍ବ ଦେଖିଲେ, ମିଶିଲା ପରେ ତାଙ୍କର ବି ପରିବର୍ତ୍ତନ ଆସିଛି ତାଙ୍କ ମନରେ, ତାଙ୍କ କଥାରେ। ଏବଂ ଏ ଘଟଣା ଏବେ ଘଟିନି, ନିର୍ବାଚନ ପରେ ପାଖାପାଖି 6-7ଟି କେସ୍ ହେଲାଣି। ଏବଂ ଇଏ ନିର୍ବାଚନ ସହିତ ତାପରେ ଦେଖିଥିବେ ଆପଣଙ୍କୁ ଲକ୍ଷ୍ମୀ ପୂଜାରେ ମୁଁ ବୁଲିଲା ବେଳେ କେସ୍ ହେଇଥିଲା, ସେତେବେଳେ ବି କହିଲେ ଏଇଟା ଜନ ଆକ୍ରୋଶ। ଏବେ ମୁଁ ଦେଖେଇଲି ତାଙ୍କ ଫେସବୁକ୍ର ଯିଏ ଅଣ୍ଡା ମାରୁଥିଲା ସିଏ ବି ତାଙ୍କରି ପୋଷ୍ଟ କରିଛନ୍ତି, ନିଜେ ତାଙ୍କ ସାଙ୍ଗରେ ଧରିକି ବୁଲୁଛନ୍ତି। ଏବଂ ଏଇ ଯେଉଁ ଗଣ୍ଡଗୋଳରେ ଯେଉଁମାନେ ବି ସାମିଲ ଅଛନ୍ତି, ଯେତେ ଭିଡ଼ିଓ ଦେଖିଲେ ଯେଉଁମାନେ ସାମିଲ ଅଛନ୍ତି ସମସ୍ତେ ହେଲେ ତାଙ୍କ ସମର୍ଥକ ଏବଂ ତାଙ୍କରି ସାଙ୍ଗରେ ବୁଲୁଛନ୍ତି, ଯାହାର ଫଟୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସେଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ଜିଲ୍ଲା ପୋଲିସର କାର୍ଯ୍ୟକ୍ରମ ଏବଂ ଆକୁ ସାହସ ଦେଉଛନ୍ତି ଜିଲ୍ଲା ପୋଲିସ, ଏଇଥିପାଇଁ ମୁଁ ଏ ଘଟଣା କଥା ଥୋଉଛି, କାହିଁକି ସାହସ ଦେଉଛନ୍ତି। ପୂର୍ବରୁ ବି ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଦେଖିଥିବେ, ଆମ ପଞ୍ଚାୟତ ସମିତିରେ ମେମ୍ବରମାନଙ୍କୁ ହଉ, ପରେ ଜିଲ୍ଲା ପରିଷଦର ମେମ୍ବରଙ୍କୁ ହଉ, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି କାହିଁକି ସାହସ ବଢ଼ୁଛି। ଆପଣମାନେ ଦେଖିଥିବେ ନଭେମ୍ବର ମାସରେ ଯାଜପୁରରେ ଗୋଟେ ଘଟଣା ଘଟିଥିଲା, ସେଠି ଗୋଟେ ମିଛ କାହାଣୀ ରଚାଯାଇଥିଲା। ଆପଣ ଯେତେବେଳେ ଧର୍ମଶାଳା ବିଧାୟକ ଯାଜପୁର ଯାଉଥିଲେ, କୌଣସି ଭିଜୁଆଲ୍ ଆପଣ ଦେଖିନଥିବେ ତାଙ୍କ ଉପରେ ବାଡ଼ାବାଡ଼ି ହେବା, ମାଡ଼ ହେବା, ଗଣ୍ଡଗୋଳ ହେବା। କିନ୍ତୁ ସେଠି ଯେତେବେଳେ ରାସ୍ତାରୋକ ଚାଲୁଥିଲା, ସେ ବାଟେ ଯାଉଥିଲେ, ତାଙ୍କ ଗାଡ଼ି ଅଟକେଇଥିଲେ, କୌଣସି ଭିଜୁଆଲ୍ ନଥିଲା। ମୁଁ ଆପଣଙ୍କୁ ଯାଜପୁରର ଭିଜୁଆଲ୍ ଦେଖେଇବି ପୁଣି, ଯେ ଯେଉଁମାନେ ଆପଣଙ୍କ ଟିଭିରେ ପ୍ରସାରିତ ହେଇଛି, ଯେଉଁମାନେ ଠେଙ୍ଗା ବାଡ଼ି ଧରିକି ଗଣ୍ଡଗୋଳ କରୁଥିଲେ ସେମାନେ ତାଙ୍କରି ସମର୍ଥକ। କିନ୍ତୁ ସେଇ କେସ୍ରେ ଏଇ SP ଯିଏ ଏବେ ଯାଜପୁରରେ ଅଛନ୍ତି, ସେ କେସ୍ରେ ପାଖାପାଖି 18 ଜଣଙ୍କୁ ଯେଉଁମାନେ ତା ଦେହରେ ସାମିଲ ନଥିଲେ ତାଙ୍କୁ ଆରେଷ୍ଟ କଲେ ଏବଂ ଅପରପକ୍ଷରେ ଜଣକୁ ବି ଆରେଷ୍ଟ କଲେନି। ସେଇଥିପାଇଁ ଏ ସାହସ ବଢ଼ୁଛି ଧର୍ମଶାଳାରେ, ବାରମ୍ବାର ବାରମ୍ବାର ଏ କେସ୍ ହେଉଛି। ଏବଂ ଏ ଘଟଣାଟି ଘଟିବାର 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରା ପଡ଼ିନାହାନ୍ତି। ଏବଂ ଯେଉଁ 4 ଜଣ ଧରିଛନ୍ତି ତା ଦେହରେ ବି ମୋ ସାଙ୍ଗରେ ଯିଏ ଯାଉଥିଲେ, ଯିଏ ସେ କେସ୍ରେ ନାହାନ୍ତି, ତାଙ୍କୁ ବି ମଧ୍ୟ ଫରୱାର୍ଡ଼ କରାଯାଇଛି। ଇଏ ହେଉଛି ପୋଲିସର ମାନସିକତା, ଇଏ ହେଉଛି ପୋଲିସର ଏଇ କାର୍ଯ୍ୟକଳାପ ଯୋଗୁଁ ଆଜି ଏତେ ସାହସ ବଢ଼ିଛି, ଏତେ କାର୍ଯ୍ୟକ୍ରମ ଏତେ ଆଗକୁ ଏବେ ଅରାଜକତା ଏବଂ